ବିଜୟ, ତମେ ଆସିକି ଏଇଠି, ମୁଁ ତମକୁ ଖୋଜୁଛି। ମିଟୁ ଭାଇ ଦୋକାନରେ ବସିଛି। ମତେ କହିଲ ସେଇଠି ଥବୁ, ମୁଁ ଆସିବି। ମିଟୁ ଭାଇ ଫର୍ଣ୍ଣିଚର ଦୋକାନରେ ମୁଁ ବଇଛି, ତମେ ଦେଖିଲା ବେଳକୁ ଗାଈ ଚରଉଛ। ମିଟୁ ଭାଇ ନ ଜାଣି କହୁଥିଲା ବିଜୟ ଭାଇ ଗାଈ ଚରଉଥବ। ଆଉ କେତେବେଳେ ଯିବା?
ଆଉ ଯିବା। ଏ ଗାଈଟାକୁ ଦେଖୁଛୁ, ନେଇକି ଆଇଛି, ଖୋଲି ଖୁଣ୍ଟରେ ବନ୍ଧା ହେଇଥିଲା, ନ ଖୋଇଲେ କ୍ଷୀର ଫିର ଦବ?
ଆରେ ଭାଇ, ତମେ ହେଲ ସାମ୍ବାଦିକ ଲୋକ, ତମେ କୁକୁର ଫୁକୁର ରଖି ଷ୍ଟାଇଲ ମେଣ୍ଟେନ କରିବା କଥା, ଷ୍ଟାଟସ ମେଣ୍ଟେନ କରିବା କଥା। ତମେ ଗୋଟେ ଏଡେ ବଡ ଜନ୍ତୁଟାକୁ ପାଳିଛ, ଗାଈଟାକୁ ବସିକି ଚରଉଛ ଆଣିକି।
ଆରେ ଗାଈ ହଉଛି ଆମ ଗୋମାତା। ଗାଈ ଟିକେ କ୍ଷୀର ଟିକେ ଦବ, ମୋ ନାତି ନାତୁଣୀ ଟିକେ କ୍ଷୀର ଖାଇବେ। ମୁଁ ଗାଈଟାକୁ ମାଗଣା ରଖିଛି ଗାଈଟା। ମୁଁ ଗାଈକି ଜମା ଜମା ତା ଗାଈକି ଅବହେଳା କରୁନି।
ହଁ, ସେଇଟା ଠିକ କଥା।
ତା ପେଟକୁ ଦେଖୁନୁ, ଏଇନା ପେଇକି ଆଇଲି ନନ୍ଦିଆ, ଦାନା ଫାନା ସବୁ ଖୋଇକି ଆଇଲି। ଆଜିକାଲି ଯୋଉ ଘରେ ମା ମାନେ ଆଉଛନ୍ତି, କ୍ଷୀର କିଣି ଆଣୁଛନ୍ତି, ଡବା କ୍ଷୀର, ଛୁଆକୁ କ୍ଷୀର ଦଉଛନ୍ତି। ତୁ ଏଥିରୁ ଜାଣିପାରୁନୁ?
ହୁଁ ହୁଁ ହୁଁ।
ଆଉ କହୁଛୁ ଛତିଶଗଡି ଦେବାଦେବୀ ଆଠେ ଅଛନ୍ତି।
ନାଇଁ, ଠିକ ଯେ।
କଥାରେ ନାହିଁ, ତୁ ଶୁଣିନୁ? କଥାରେ ନାହିଁ, କଳି ଯଦି କରିବ ଶିବ ସଙ୍ଗେ ଥିବ ଭାଇ, କ୍ଷୀର ଯଦି ଖାଇବ ଶିବ ଘରେ ଥିବ ଗାଈ। ମୁଁ ମାଗଣା ଗାଈଟାକୁ ରଖିଛି, ଦେଖୁନୁ କେଡେ ସାଧାରଣ ଗାଈଟା ମୋର ଏଇ।
ହଁ, ନାଇଁ, ଠିକ କଥା, ମୁଁ ବି ଦେଖୁଛି, ପୁରା ସାଧାରଣ ଗାଈଟା।
ଦେଖୁଛୁ? ହାତ ମାରୁନୁ।
ହଁ।
କିଛି କରିବନି, କିଛି କରିବନି।
ନାଇଁ, ଯାହା ହଉ, ବର୍ତ୍ତମାନ ସମୟରେ ତମେ ଗାଈ ବି ପାଳୁଛ, ବହୁତ ଖୁସି ଲାଗୁଛି ଭାଇ।
ନା, ମୋ ଗାଈ
ନାଇଁ, ଯାହା କହିଲ ଠିକ କଥା। ବର୍ତ୍ତମାନ ଆମେ ବି ଯୋଉ କ୍ଷୀର ଖାଉଛେ, ଅମୁଲ ଖାଉ କି ଯେକୌଣସି ମିଲ୍କ ପାଉଡର ଆମେ ଖାଉଛେ, ସେଗୁଡା ସବୁ ପାଉଡର।
ତା ଦେହରେ କିଛି ନାହିଁ ବାପା। କିଛି ନାହିଁ।
କିନ୍ତୁ ବାସ୍ତବ
ଅଖାଦ୍ୟ, ଅଖାଦ୍ୟ, ରୋଗ କିଣି ଆଣିବ।
ବାସ୍, ଠିକ କଥା।
ତାକୁ ଖାଇଲେ ତୁ ଗାଈ କ୍ଷୀର ଟିକେ ପିଇଦବୁ, କେଡେ ଶାନ୍ତି କଲି, ବଳ ହବ, ସୁସ୍ଥ ହବ। ଆଉ ସେଥିରେ କଣ ଅଛି?
ହଁ। ନାଇଁ, ଠିକ।
ସେ ଡବା କ୍ଷୀର, ଓମ୍ଫେଡ କ୍ଷୀର କିଛି ଅଛି?
ନାଇଁ, ଠିକ କଥା ବିଜୟ, ତମେ ଯାହା କହୁଛ ଠିକ କଥା।
ଦି ଟ୍ରାକ୍ଟର ଗୋବର ସବୁ ବିଲକୁ ନେଲି ଏଇ ଆରି ଗାଁ ଦେଖିବୁ କେମିତି ମାଣେ ବିଲ ଧାନ।
ନାଇଁ, ଭଲ ଯାଉ, ସାଧାରଣିଆ ଗାଈଟି। ହଉ, ଠିକ ଅଛି। ହଉ, ତମେ କାମ ସାର, ଗାଈ ଚରେଇ ଦେଇକି ଆସ।
କଣ କରିବା? ହଉ, ଚାଲ ଚାଲ ଚାଲ। ହଉ, ତୁ ଚାଲ, ମୁଁ ଆଉ ଟିକେ ଖଟେଇ ଦେଇକି ଯାଉଛି।
ଆସ, ମୁଁ ବଇଛି ଆଉ।
ଆଉ ସଇଲାଣି ତ ଆସିକି 11ଟା ବାଜିଲାଣି, ଆଉ ଖରା ଆଇଲାଣି।
ହଁ, ମୁଁ ବାହାରେ ବଇଛି। ହଉ, ଆସ, ଆସ,
ଚାଲ ଚାଲ ଚାଲ।